ରାଜ୍ୟରେ ପ୍ରଚାରର ବିଗୁଲ ଫୁଙ୍କି ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହା ହିଞ୍ଜିଳିରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। 21ଟି ସଂସଦୀୟ କ୍ଷେତ୍ରର 36ଟି ଜାଗାରେ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମକୁ ଆହୁରି ଜୋରଦାର କରିବାକୁ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରୁଛନ୍ତି ଭିକେ ପାଣ୍ଡିଆନ। ଏହା ସହ ମଞ୍ଚ ଉପରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛାଉ ନାହାନ୍ତି ପାଣ୍ଡିଆନ। ଆଉ ବିଜେଡିର ଏଭଳି ରାଜନୈତିକ ମାହୋଲ ମଧ୍ୟରେ ଶାସକ ଦଳର ଆଗଧାଡ଼ିର ନେତ୍ରୀ ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ବୟାନ ଏବେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ବରଗଡ଼ ଜିଲ୍ଲାର ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ଗୋଟିଏ ପ୍ରସଙ୍ଗ ହୋଇ ଏଯାବତ୍ ରହିଛି। ପଦ୍ମପୁରବାସୀଙ୍କ ପାଇଁ ଏହା ଏକ ଦୀର୍ଘ ଦିନର ମୁଦ୍ଦା ହୋଇଥିବା ବେଳେ ରାଜ୍ୟ ସରକାର ତଥା ଶାସକ ଦଳ ଦାବି ପୂରଣ କରିବ ବୋଲି ବିଭିନ୍ନ ମଞ୍ଚରେ କହିଛି। କିନ୍ତୁ କାର୍ଯ୍ୟଧାରାରେ ତ୍ରୁଟି ଥିବା ଦର୍ଶାଇ ଯଦିଓ ହାଇକୋର୍ଟ ଜିଲ୍ଲା ମାନ୍ୟତା ଉପରେ ରୋକ ଲଗାଇଛନ୍ତି, କିନ୍ତୁ ଏବେ ଟୁକୁନିଙ୍କ ବୟାନ ବିଜେଡିକୁ ହରଡ଼ ଘଣାରେ ପକାଇବା ଭଳି ମନେ ହେଉଛି। ଏକ ସଭାରେ ଉଦ୍ବୋଧନ ଦେଇ ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ଟିଟିଲାଗଡ଼ ପରିବର୍ତ୍ତେ ପ୍ରଥମେ ଯଦି ପଦ୍ମପୁର ଜିଲ୍ଲା ଘୋଷଣା ହୋଇଥାନ୍ତା, ତେବେ ସେ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିଜର ଇସ୍ତଫା ପତ୍ର ଦେଇଥାନ୍ତେ। ତେବେ ମୁଖ୍ୟମନ୍ତ୍ରୀ ସେପରି ହେବାକୁ ଦେଲେ ନାହିଁ ବୋଲି ସେ କହିଥିଲେ। ସେ ଆହୁରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆଗକୁ ଯେବେ ବି ଜିଲ୍ଲା ଘୋଷଣା କରିବେ, ଟିଟିଲାଗଡ଼କୁ ଆଗ ଧାଡ଼ିର ଜିଲ୍ଲା ଭାବେ ଘୋଷଣା କରିବେ। ଟୁକୁନିଙ୍କ ଏଭଳି ମନ୍ତବ୍ୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ଏବେ ବିଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଟୁକୁନିଙ୍କ ଏଭଳି ବୟାନ ପରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗତ ଉପନିର୍ବାଚନରେ ବିଜେଡି ପ୍ରତିଶ୍ରୁତି ଦେଇଥିଲା ଯେ ଖୁବ୍ ଶୀଘ୍ର ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ। ଗତ ଫେବୃଆରୀ 2019ରେ ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ, 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ହେବ। କିନ୍ତୁ ଡିସେମ୍ବରରେ ବି ମିଳିଲାନି ଏହାକୁ ମାନ୍ୟତା। ଏପଟେ ପଦ୍ମପୁର ଆସନରେ ଦଳ ବର୍ଷା ସିଂ ବରିହାଙ୍କ ଉପରେ ପୁଣି ଥରେ ଭରସା କରି ପ୍ରାର୍ଥୀ କରିଛି। ଆଉ ଏଭଳି ମାହୋଲ ଭିତରେ ଟୁକୁନିଙ୍କ ବୟାନ ବର୍ଷାଙ୍କ ଉପରେ ଆଗକୁ ପଡ଼ିପାରେ ଭାରି। ଏମିତିକି କୁହାଯାଉଛି, ନିର୍ବାଚନ ବେଳେ ଲୋକେ ଏହି ପ୍ରସଙ୍ଗକୁ ଯଦି ଆଗକୁ ନେବେ, ତାହେଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଅଡ଼ୁଆରେ ପଡ଼ିବା ଏକ ପ୍ରକାର ନିଶ୍ଚିତ। ତେବେ ଦେଖିବାର କଥା, ଟୁକୁନିଙ୍କ ବୟାନ ଦଳରେ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।